ଆଜି ରାତିର 10ଟି ବଡ଼ ଖବର। ଇଣ୍ଡିଆ ମେଣ୍ଟକୁ ପୁଣି ଝଟକା। ପଞ୍ଜାବର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଦେବା ନେଇ କେଜରିୱାଲଙ୍କ ଘୋଷଣା। ସମ୍ବଲପୁରୀ ଶାଢ଼ୀ ପିନ୍ଧି ମାରାଥନ ଦୌଡ଼ିଲେ ଓଡ଼ିଶାର ବବିତା ଦେବଦର୍ଶିନୀ। 50 ବର୍ଷ ବୟସରେ ଦେଉଛନ୍ତି ଫିଟନେସ୍ ମନ୍ତ୍ର। ଓଡ଼ିଶାର ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ ପାଇବେ ସର୍ବନିମ୍ନ 1000 ଟଙ୍କା। ପାକିସ୍ତାନ ନିର୍ବାଚନରେ ହିନ୍ଦୁ ନେତାଙ୍କ ଦବଦବା। 1 ଲକ୍ଷରୁ ଅଧିକ ଭୋଟ ପାଇ ରେକର୍ଡ କରିଛନ୍ତି। ଦାନ୍ତ ଖୁଣ୍ଟୁଥିବା ବେଳେ ଗିଳିଦେଲେ ଛୁଞ୍ଚି। ବିନା ଅସ୍ତ୍ରୋପଚାରରେ 9 ବର୍ଷର ଶିଶୁଙ୍କ ଜୀବନ ବଞ୍ଚାଇଲେ ଭୁବନେଶ୍ୱର ଏମ୍ସ ଡାକ୍ତର। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବିବାହ ମଣ୍ଡପ। ବରଯାତ୍ରୀରେ ଆସି ଗହଳି ଦେଖି ଲୁଟି ନେଉଛନ୍ତି ଉପହାର ଓ ଟଙ୍କା। ସିସିଟିଭିରେ କଏଦ ହେଲା ଚୋରି ଦୃଶ୍ୟ। ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଇପିଏଫ୍ ସୁଧହାର ବଢ଼ାଇଲେ କେନ୍ଦ୍ର ସରକାର। 8.25% ହେଲା ସୁଧହାର। 147 ଟିକେଟ୍ ପାଇଁ 2500ରୁ ଅଧିକ ଆବେଦନ। କଂଗ୍ରେସ ଟିକେଟ୍ ପାଇଁ କଂଗ୍ରେସ ଭବନରେ ଆଶାୟୀଙ୍କ ଭିଡ଼। ଓଡ଼ିଶାରେ ଇଭି କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ସ୍ୱାକ୍ଷର ହେଲା ବୁଝାମଣାପତ୍ର। 40,000 କୋଟିର ହେବ ପୁଞ୍ଜିନିବେଶ, ସୃଷ୍ଟି ହେବ 1000 ରୋଜଗାର ସୁଯୋଗ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବଡ଼ ଦାବି। କହିଲେ, 2024 ନିର୍ବାଚନ ପୂର୍ବରୁ ଦେଶରେ ଲାଗୁ ହେବାକୁ ଯାଉଛି ନାଗରିକ ସଂଶୋଧନ ଅଧିନିୟମ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।